ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ସେବକ ଅନିଲ ଗୋଛିକାର। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଜଣେ ପ୍ରଖ୍ୟାତ ବଡି ବିଲ୍ଡିଂ ଭାବେ ବେଶ୍ ପରିଚିତ ଅନିଲ ଏବେ ପୁଣି ଚର୍ଚ୍ଚାରେ। ମହାପ୍ରଭୁଙ୍କ ବାହୁବଳୀ ସେବକ ଭାବେ ରଥଯାତ୍ରା ସମୟର ଅନିଲଙ୍କ ଏହି ଫଟୋଟି ଭାଇରାଲ ହେବାରେ ଲାଗିଛି। ସୁନ୍ଦର ସ୍ୱାସ୍ଥ୍ୟ ଓ ଆକର୍ଷଣୀୟ ବଡି ପାଇଁ ତାଙ୍କୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ତେବେ ଅନିଲଙ୍କ ଏହି ସୁନ୍ଦର ସ୍ୱାସ୍ଥ୍ୟ ନୂଆ ନୁହେଁ। ବର୍ଷ ବର୍ଷର କସରତ ଓ ଉତ୍ତମ ଖାଦ୍ୟ ହେଉଛି ତାଙ୍କର ଆକର୍ଷଣୀୟ ସ୍ୱାସ୍ଥ୍ୟର ରହସ୍ୟ। 2011ରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ହାସଲ କରିବା ପରେ ଅନିଲ ଆଉ ପଛକୁ ଫେରି ନାହାନ୍ତି। ଏହାପରେ ଦେଶ ତଥା ବିଦେଶରେ ଅନେକ ସଫଳତା ହାସଲ କରିପାରିଛନ୍ତି ଅନିଲ।
ତ ଜିମ୍ କରି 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 କିଛି ଦିନ କଲା ପରେ ଆମ ଘରେ ବି ଆମକୁ ବହୁତ ସପୋର୍ଟ କରିଥାନ୍ତି। ମୋ ବାବା, ବୋଉ, ନନା। ନନା ହିଁ ମୋର ମୁଖ୍ୟ, ମୋର ଗାଇଡ଼ ସିଏ। ସେ ମୋତେ ଟ୍ରେନିଂ ଦିଅନ୍ତି। 2010ରୁ ମୁଁ ପ୍ରଫେସନାଲ୍ ବଡି ବିଲ୍ଡିଂ ଷ୍ଟାର୍ଟ କରିଛି। ତ ଏଇଟା ବହୁତ ଲଙ୍ଗ୍ ଟର୍ମ ଗେମ୍। ଏଇଟା ଆପଣ ବର୍ଷେ 2 ବର୍ଷ ଭିତରେ ଆପଣ ମସଲ୍ କଦାପି ଆଚିଭ୍ କରିପାରିବେନି। ୟା ପାଇଁ ଏଇଟା ଗୋଟେ ଲଙ୍ଗ୍ ଟର୍ମ, ଆପଣଙ୍କୁ ପୁରା ପ୍ଲାନ୍ କରିବାକୁ ପଡ଼ିବ, ଏଣ୍ଟାୟାର ପ୍ଲାନ୍ କରିବାକୁ ପଡ଼ିବ।
ଶ୍ରୀମନ୍ଦିରର ସୁରକ୍ଷା ପାଇଁ ବିଭିନ୍ନ ଜାଗା ଆଖଡ଼ାର ସୃଷ୍ଟି ହୋଇଥିଲା। ସେବାୟତ ପରିବାରର ଯୁବକ ସେବକମାନେ ମଲ୍ଲଯୋଦ୍ଧା ଓ କୁସ୍ତି କସରତ ଉପରେ ଗୁରୁତ୍ୱ ଦେଉଥିଲେ। ସେହି ସଂସ୍କୃତି ଓ ପରମ୍ପରାକୁ ନେଇ ଅନିଲ ନିଜକୁ ପ୍ରସ୍ତୁତ କରିଛନ୍ତି। ତେବେ ତାଙ୍କର ଏହି ସଫଳତା ପଛରେ ବଡ଼ ଭାଇ ଓ ମାଙ୍କ ଯଥେଷ୍ଟ ପ୍ରେରଣା ଓ ସହଯୋଗ ରହିଥିବା କୁହନ୍ତି ବଡି ବିଲ୍ଡର ଅନିଲ।
ଆମର ଜଗନ୍ନାଥଙ୍କ ସଂସ୍କୃତିକୁ ବଞ୍ଚିବା ପାଇଁ ଆଗରୁ ବି ଆମ ପୂର୍ବ ପିଢ଼ି ସବୁ ମୁସଲିମ ସାଙ୍ଗରେ, କଳାପାହାଡ଼ ସାଙ୍ଗରେ କେତେ କ'ଣ କରିକି ମହାପ୍ରଭୁଙ୍କୁ ରକ୍ଷା କରି ଆସିଛନ୍ତି। ତ ନିଶ୍ଚିନ୍ତ ଆମର ଦାୟିତ୍ୱ ରହୁଛି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା, କେମିତି ତାଙ୍କ ସୁରକ୍ଷା, ଏଗୁଡ଼ାକ ଆମର ସେବା। ଆଗରୁ ଆଜ୍ଞା ଆଡ଼ମିନିଷ୍ଟ୍ରେଟର ନଥିଲା କି କୌଣସି ପୋଲିସ ନଥିଲେ ଯିଏକି ମହାପ୍ରଭୁଙ୍କୁ ସୁରକ୍ଷା ଦେଉଥିଲେ। ତ ଆମ ଏଇ ସେବାୟତ, ଆମ ପୂର୍ବ ପିଢ଼ିମାନେ, ଆମର ପୂର୍ବପୁରୁଷମାନେ ଏଇମାନେ ହିଁ କରୁଥିଲେ।
ସବୁ ମା' ମାନେ ତାଙ୍କ ପିଲାମାନଙ୍କ ଖାଦ୍ୟ କେମିତି ସେ ସୁସ୍ଥ ରହିବ, କିନ୍ତୁ ତା ବାବାଙ୍କର ଥିଲା ଯେ ପ୍ରଥମେ ତୁମେ ଯେଉଁ ଲାଇନ୍କୁ ଯାଉଛ, ସେଥିପାଇଁ ତୁମ ସ୍ୱାସ୍ଥ୍ୟଟା ନିହାତି ଦରକାର। ତେଣୁ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ରଖିକିରି ସବୁ ଠିକ୍ ରହିଯାଏ।
ତେବେ ଫୋନି ମହାବାତ୍ୟାରେ ଅନିଲଙ୍କ ଜିମ୍ ଭାଙ୍ଗି ଯାଇଥିବାରୁ ଅଭ୍ୟାସରେ ସମସ୍ୟା ହେଉଛି। ଫଳରେ ଆଗାମୀ 2019 ବିଶ୍ୱ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନେଇ ଆଶଙ୍କାରେ ଅନିଲ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।